ନମସ୍କାର, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଏ ୟୁଟ୍ୟୁବ୍ ଚ୍ୟାନେଲକୁ। +2ର ରେଜଲ୍ଟ ତ ଏଇ ଦିନେ ଦୁଇ ଦିନ ଭିତରେ ବାହାରିବାକୁ ଯାଉଛି। ରେଜଲ୍ଟ ବାହାରି ସାରିଲା ପରେ କିପରି ଭାବେ ଆପଣମାନେ ନିଜ ନିଜର ରେଜଲ୍ଟକୁ ନିଜ ଫୋନ୍ ସାହାଯ୍ୟରେ ଚେକ୍ କରିପାରିବେ କି ନିଜର ମାର୍କ କେତେ ଅଛି, ତାହା ହିଁ ବତାଇବାକୁ ଯାଉଛି ଆଜି ଏଇ ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖିବେ, ଯାହାଫଳରେ କି ଯେତେବେଳେ ମୁଁ ଏପରି ଭିଡ଼ିଓ ଅପଲୋଡ଼ କରିବେ, ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଯାହାଫଳରେ ଆପଣମାନେ ଜାଣିପାରିବେ ନିଜ ଫୋନ୍ ସାହାଯ୍ୟରେ କିପରି ଭାବରେ +2 ରେଜଲ୍ଟକୁ ଚେକ୍ କରିପାରିବେ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ରେଜଲ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କୁ ନିଜ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ଏଠାରେ ଲେଖିବାକୁ ହେବ ଓଡ଼ିଶା ରେଜଲ୍ଟ। ଦେଖନ୍ତୁ, ମୁଁ ଲେଖୁଛି। ଓଡ଼ିଶା ରେଜଲ୍ଟ ଲେଖି ସର୍ଚ୍ଚ କଲା ପରେ ଏଠାରେ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ରେଜଲ୍ଟଟି ବାହାରିଲା ଖୁଣୁ ଏଠାରେ ଦେଖନ୍ତୁ ଶୋ କରିବ। ଏଠାରେ ଦେଖନ୍ତୁ, ଏବେ ଯେମିତି ଶୋ କରୁଛି CHSC exam ଓଡ଼ିଶାର ଯେଉଁ ସାଇନ୍ସ ପିଲାଙ୍କର ବାହାରିଥିଲା, ସାଇନ୍ସ ପିଲାଙ୍କର ଦେଖନ୍ତୁ ଏଠାରେ ଶୋ କରୁଛି। ସେମିତି ଆପଣଙ୍କର ବି ଆର୍ଟ୍ସ ପିଲାଙ୍କର ବାହାରିଲା ଖୁଣୁ ମଧ୍ୟ ଏଠାରେ ଏମିତି ଶୋ କରିବ। ଆପଣଙ୍କର ଆସିଲା ଖୁଣୁ ଆପଣଙ୍କ ଏଇ ଉପରେ ଏଠାରେ ଶୋ କରିବ। ଶୋ କଲା ଖୁଣୁ ଆପଣ ଯେମିତି ଦେଖନ୍ତୁ, ଏଠାରେ ସାଇନ୍ସ ପିଲାଙ୍କର ବାହାରିଛି। ମୁଁ ଏଇ ସାଇନ୍ସ ପିଲାଙ୍କର ଉପରେ କ୍ଲିକ୍ କରୁଛି ଏଠାରେ ହେଲା। ଦେଖନ୍ତୁ, ସାଇନ୍ସ ପିଲାଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖେ ଏହିପରି ୱେବସାଇଟ୍ ଓପନ୍ ହେଇଯିବ। ଏଇ ପେଜ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରି ସିଧା ଏଇ ପେଜ୍କୁ ଆସିପାରିବେ। ଆପଣଙ୍କୁ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଠାକୁ ଆସିଲା ପରେ ଏଠାରେ ଆପଣଙ୍କର ରୋଲ୍ ନମ୍ବର ଦେବେ, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ଦେଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ଏଠାରେ ସେ କ୍ୟାପଚାଟିକୁ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ସବୁ ଥିବ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଥିବ। ଆପଣ ଆଡ଼ମିଟ୍ କାର୍ଡ଼କୁ ଦେଖି ଦେଇଦେବେ। ଦେଲା ପରେ ଏଠାରେ କ୍ୟାପଚାଟିକୁ ଦେବେ। କ୍ୟାପଚାଟିକୁ ଦେଇ ଏଇଠାରେ ଏଇ କ୍ୟାପଚାଟିକୁ ଏଇଠାରେ ଦେବେ। ଦେଇ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜଲ୍ଟଟି ଆପଣଙ୍କ ପାଖେ ଶୋ କରିବ। ମୋ ପାଖେ ତ ରେଜଲ୍ଟ ତାହେଲେ ଆସିନି, ରେଜଲ୍ଟ ଆସୁ। ରେଜଲ୍ଟ ଆସିଲା ଖୁଣୁ ମୁଁ ଏହାର କମ୍ପ୍ଲିଟ୍ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଦେବି, କିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ବନ୍ଦେ ମାତରମ୍।